ଧରାପଡ଼ିଲା ଚୋରା ଗଞ୍ଜେଇ ଚାଲାଣ। ଚମ୍ପୁଆ ଥାନା ଅନ୍ତର୍ଗତ ବାସୁଦେବପୁର 520 ନମ୍ବର ଜାତୀୟ ରାଜପଥ ନିକଟରେ ସ୍ପେଶାଲ ସ୍କ୍ୱାଡ୍ ଦ୍ୱାରା ଗଞ୍ଜେଇ ଜବତ ହୋଇଛି। ଦୁଇଟି କାରରେ ବୌଦ୍ଧରୁ ବଡ଼ବିଲକୁ ଚୋରା ଚାଲାଣ ବେଳେ ସ୍କ୍ୱାଡ୍ ମାଡ଼ି ବସିଛି। ଚଢ଼ାଉ ବେଳେ 40 କେଜିରୁ ଅଧିକ ଗଞ୍ଜେଇ ଜବତ କରାଯାଇଥିବା ବେଳେ 3 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 3ଟି ମୋବାଇଲ ଫୋନ୍, ନଗଦ 10,000 ଟଙ୍କା ପୋଲିସ ଜବତ କରିଛି। ବଡ଼ବିଲ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି।
ଦୁଇଟା ବସ୍ତାରେ ଗଞ୍ଜେଇ ଥିଲା। ତେଣୁ ଆମର ପୋଲିସ ଟିମ୍ ସମସ୍ତ ପ୍ରକାରର ଯେଉଁ ପ୍ରୋସିଜିଓର ଆଇନ ଫଲୋ କରି ସେ ଦୁଇଟା ବ୍ୟାଗରେ ଥିବା ଗଞ୍ଜେଇ, 50 କେଜି ଗଞ୍ଜେଇ ଜବତ କଲା ଏବଂ ସେ ଦୁଇଟା ଗାଡ଼ି, ଗୋଟେ ଦୁଇଟା ଗାଡ଼ି ଜବତ କଲା। ଆସାମୀମାନଙ୍କର ଠାରୁ 3ଟା ମୋବାଇଲ, 8,000 ଟଙ୍କା ମଧ୍ୟ ଜବତ କରିଛି। ଏ ଆସାମୀମାନେ ଏ ସଂକ୍ରାନ୍ତରେ ଆମର ଚମ୍ପୁଆ ଥାନାରେ ଗୋଟେ କେସ୍ ହେଇଛି। ଚମ୍ପୁଆ ଥାନା କେସ୍ ନମ୍ବର 12/25। ଏଥିରେ କେସ୍ ହେଇ ବର୍ତ୍ତମାନ ଏ 3 ଜଣ ଆସାମୀ ଆମେ ଗିରଫ କରି କୋର୍ଟ ଚାଲାଣ କରିବୁ। ଗଞ୍ଜେଇର ଯେଉଁ 50 କେଜି ଗଞ୍ଜେଇ ଜବତ, ତାର ଆନୁମାନିକ ମୂଲ୍ୟ ପ୍ରାୟ 2.5ରୁ 3 ଲକ୍ଷ ଟଙ୍କା ହେବ।